ଜୟ ବାବା ମହାଦେବ, ଜୟ ମହାଦେବ। ଶୁଖିଗଲା ପାଣି, ବାହାରିଲେ ମହାଦେବ। Viral video of Deogarh.
ଏବେ ତ ଦେଖିଲା ଆଜ୍ଞା କାନ୍ଧ ଲାଗୁଛି। ଯୋଉ ଘର ବୁଡ଼ି ଯାଇକିରି ଜମି ବାଡ଼ିଆ ସବୁ ପଡ଼ିଆ ପଙ୍କ ପାଲଟି ଯାଇଛି। ଆଉ ଏଇ ସବୁ
ଆପଣମାନେ ଭାବୁଥିବେ ମୁଁ ଏଠିକି ଆପଣ କ'ଣ ଦେଖିବାକୁ ଆସିଛି। ଏଇଟା ତ ଏକ ସମତଳ ଭୂମି, ଘାସ ବଗିଚା, କ'ଣ ଦେଖିବେ ଆପଣ ଏଠି? ଆକ୍ଚୁଆଲି ଏଠି ଗୋଟେ ଗାଁ ଥିଲା, ଗୋଟେ ଗାଁ ନୁହଁ, ପାଖାପାଖି 200ରୁ 250 ଗାଁ ଥିଲା। କିନ୍ତୁ ଦେଶର ସ୍ୱାର୍ଥ, ବିକାଶ ଏବଂ ସମୃଦ୍ଧି ପାଇଁ ପାଖାପାଖି 200ରୁ 250 ଗାଁ ଏଇ ରେଙ୍ଗାଳି ଜଳଭଣ୍ଡାରରେ ବିସ୍ଥାପିତ ହୋଇଛନ୍ତି। ପାଖାପାଖି 40 ବର୍ଷ ହେଇଗଲାଣି ଏଠି ପୁରା ଜଳମଗ୍ନ ହୋଇଥିଲା। କିନ୍ତୁ ଏଇ ବର୍ଷ ପାଣି ବହୁତ କମି ଯାଇଥିବାରୁ ଏଥିରେ ଥିବା 2-3ଟି ମନ୍ଦିର ଦେଖାଯାଉଛି, ଯେଉଁଥିପାଇଁ ବହୁତ ଲୋକ ଭିଡ଼ ହେଉଛନ୍ତି। ଆଜି ମୁଁ ଆପଣଙ୍କୁ ଦେବଗଡ଼ ବ୍ଲକରେ ବୁଲେଇ ନେବି ଏହି 3ଟି ମନ୍ଦିରକୁ। ନମସ୍କାର, ମୋ ନାଁ ହେଉଛି ଅବିନାଶ, ଆପଣ ଦେଖୁଛନ୍ତି ଅଭିଜ୍ଞାନ ଓଡ଼ିଆରେ ସବୁକିଛି। Pallahara town welcomes you. ବନ୍ଧୁଗଣ, ଇଏ ହେଉଛି ଅନୁଗୁଳ ଜିଲ୍ଲାର ଏକ ଛୋଟ ବଟ୍ ସୁନ୍ଦର ସହର, ଯାହା ନାଁ ହେଉଛି ପାଲହଡ଼ା। ଆକ୍ଚୁଆଲି ଆମକୁ ଯିବାକୁ ପଡ଼ିବ ବନାକାଲ। ପାଲହଡ଼ାରୁ ଆମେ ଯିବା କୋଲକାତା ମୁମ୍ବାଇ ହାଇୱେ ନମ୍ବର 49ରେ। ପାଲହଡ଼ାରୁ କଲା ପାଖାପାଖି ଏଠୁ 20 କିଲୋମିଟର। କଲା ବିଷୟରେ କହିବାକୁ ଗଲେ କଲା ହେଉଛି ଦେବଗଡ଼ ଜିଲ୍ଲାର ବାରକୁଟ ବ୍ଲକର ଏକ ଛୋଟ ଜାଗା, ଯେଉଁଠୁ 20 କିଲୋମିଟର ଗଲେ ପଡ଼େ ସେଇ ବନାକାଲ ଫେମସ୍ ଟେମ୍ପୁଲଟି। ପ୍ରଥମେ ଜାଣନ୍ତୁ ଏ ଜାଗାଟି ଏତେ ଭାଇରାଲ କ'ଣ ପାଇଁ। ଆପଣଙ୍କୁ ମୁଁ ମ୍ୟାପ୍ରେ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର, କଟକ, ଅନୁଗୁଳ। ଅନୁଗୁଳକୁ ଜୁମ୍ କଲେ ଦେଖାଯିବ ଏତେ ବଡ଼ ଜଳରାଶି। ଆଉ ଏ ହେଉଛି ସେଇ ରେଙ୍ଗାଳି ଡ୍ୟାମ୍। ଯଦି ଆପଣ ରେଙ୍ଗାଳି ଡ୍ୟାମ୍ ବିଷୟରେ ଅଧିକା ଜାଣିବାକୁ ଚାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ସେଠି ରେଙ୍ଗାଳି ବିଷୟରେ ଅଧିକା ଜାଣିପାରିବେ। ଦେଖନ୍ତୁ, ଏତେ ବଡ଼ ଡ୍ୟାମ୍ ମାନେ ତ ବହୁତ ଗାଁ ବୁଡ଼ିଥିବ। ଦେଖନ୍ତୁ, ମ୍ୟାପ୍ରେ ଏବେ ବି ଦେଖାଉଛି ବନର, ସାନ୍ଧୁରା ଗୋଠ। ଯଦି ଆମେ ଏପଟକୁ ଯିବା ଦେଖିବା, ଦେଖନ୍ତୁ ପାଣି ଭିତରେ ଏଠି ଗୋଟିଏ ଗାଁ ଅଛି, ନାଁ ଲେଖା ହେଇଛି ବନାକାଲ, ଦେଖିପାରୁଛନ୍ତି? ସେଇ ଗାଁ ଭିତରକୁ ଆମେ ଯିବା। ଆପଣମାନେ କହିବେ ଯେ ତ ପାଣି ଅଛି, ଆପଣ ଯିବେ କେମିତି? ଆକ୍ଚୁଆଲି ସେ ପାଣି ସବୁ ଶୁଖିଯାଇଛି। ଆକ୍ଚୁଆଲି କ'ଣ ହେଇଛି ନା, ରେଙ୍ଗାଳି ଡ୍ୟାମ୍ର ମରାମତି କାମ ଚାଲୁଥିବାରୁ ତ ଜଳସ୍ତର ବହୁତ କମିଯାଇଛି। ଆଉ ସେଇ ଜଳସ୍ତର କମିବା ଯୋଗୁଁ ସେଥିରେ ବୁଡ଼ିଥିବା କିଛି ଗାଁର ମନ୍ଦିର ଗୁଡ଼ିକ ଏବେ ବି ଦେଖାଯାଉଛି। କଥାରେ କଥାରେ ଆମେ ପହଞ୍ଚିଗଲେ କଲା। ଇଏ ହେଉଛି କଲା ଟୋଲଗେଟ୍। ଏଇଠୁ ଆମେ ଯିବା ଖଜୁରୀ ଖମଣ। ଖଜୁରୀ ଖମଣ ଏଇଠୁ 8ରୁ 10 କିଲୋମିଟର ପଡ଼ିବ। ଖଜୁରୀ ଖମଣରେ ଭଲ ରଥଯାତ୍ରା ହୁଏ, ତ ପ୍ରିପାରେସନ୍ ଚାଲିଛି ବୋଧେ। ଭାଇମାନେ ଆମର ଚାଷ ଖେଳୁଛନ୍ତି। ଟିକେ ଡିଟେଲ୍ସଟା ପଚାରିଦେବା, ଯେହେତୁ ନୂଆ ଜାଗା।
ଭିଡ଼ିଓ କରୁଛୁ କିରା?
ଭାଇଙ୍କ କଥା ଅନୁସାରେ ଆମକୁ ଯିବାକୁ ପଡ଼େ ପ୍ରଥମେ ରାଇତାବାହାଳ। କଲାଠାରୁ ରାଇତାବାହାଳ ପାଖାପାଖି 15 କିଲୋମିଟର ଦୂରରେ ପଡ଼ିବ। ରାଇତାବାହାଳରେ ଆପଣ ଦେଖିପାରୁଥିବେ ମନ୍ଦିରରୁ ଆମେ ଯିବା ପଶ୍ଚିମକୁ। ଏଠି ପୁରା ମାଟି ରାସ୍ତା ହିଁ ପଡ଼ିବ। ଏଠୁ ପୁରା ମାଟି ରାସ୍ତାରେ ଆପଣ ମୋରମ ରୋଡ଼ରେ 5 କିଲୋମିଟର ଯିବେ। ଆଉ ସେଠି କୌଣସି ବସ୍ତି ବି ନାହିଁ। ତ ଆପଣ ବେଟର୍ ହେବ ଯଦି ନିଜ ପାଇଁ କିଛି ପାଣି ବୋଟଲ ବା ଟିଫିନ୍ କ୍ୟାରି କରିକି ଯିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ଦେଖନ୍ତୁ, ନିଜର ପୁରୁଣା ଗାଁକୁ ସବୁ ଦେଖିବା ପାଇଁ କାହିଁ ଲୋକମାନେ କେତେ ଦୂରରୁ ଅଟୋ ଭଡ଼ା କରି ଆସୁଛନ୍ତି। ଏ ଦୃଶ୍ୟ ଯେତିକି ଆକର୍ଷକ ସେତିକି ଦୁଃଖଦାୟକ। ବର୍ଷା ପାଇଁ ଟିକେ କାଦୁଅ ହେଇଛି, ତ କେୟାରଫୁଲ୍ ଡ୍ରାଇଭ୍ କରିବେ। ଜଙ୍ଗଲ ରାସ୍ତା ତ ନିଶ୍ଚିନ୍ତ ପଥର ଆବୁଡ଼ା ଖାବୁଡ଼ା ନିଶ୍ଚୟ ଥିବ, ତ ଟିକେ ଦେଖିକି ଗାଡ଼ି ଚଲେଇଲେ ବେଟର୍ ହେବ। ଦେଖନ୍ତୁ, ଜଙ୍ଗଲ ସରିଲା, ଏବେ ଆରମ୍ଭ ହୋଇଗଲା ଘାସ ପଡ଼ିଆ। କିନ୍ତୁ ମ୍ୟାପ୍ ଅନୁସାରେ ଆମେ ଅଲରେଡ଼ି ପାଣି ଭିତରେ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ଗୋଟେ କୂଅ ଥିଲା, ପୁରାତନ କୂଅ, ଯେଉଁଟାକି ପାଣି ଶୁଖିଲା ପରେ, ରେଙ୍ଗାଳି ଜଳଭଣ୍ଡାରର ପାଣି ଶୁଖିଲା ପରେ ଏଠି କୂଅ ଦେଖାଉ। ତ ନିଶ୍ଚିନ୍ତ ଏକ ଗୋଟେ ବସ୍ତି ଥିଲା, ଗାଁ ଥିଲା, ଯାହାର ଏକ ପ୍ରମାଣ ମିଳୁଛି, ଆପଣ ଦେଖିପାରୁଥିବେ। ଟିକେ ଦୂରରେ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଦେଖିପାରୁନଥିବ, ସେଇଠି ଗୋଟାଏ ମନ୍ଦିର ଅଛି, ସେଠି ଗୋଟେ ମନ୍ଦିର, ଦୁଇଟା ମନ୍ଦିର ଆମେ ପାଇଛୁ। ଲୋକ କୁହନ୍ତି ତିନିଟା ମନ୍ଦିର ଏଠି ଆମର ଅଛି। ତ ଆସନ୍ତୁ, ଆପଣମାନେ କୂଅ ଦେଖିଲେ ୟାର ପ୍ରମାଣ ଯେ ଏଠି ଏକ ବସ୍ତି ଥିଲା, ଗାଁ ଥିଲା। ତ ଆସନ୍ତୁ ଆମେ ମନ୍ଦିର ବୁଲିବାକୁ ଯିବା। ପୋଖରୀ ଥିଲା ଭଳିଆ ଜଣାପଡ଼ୁଛି, ବଡ଼ ହୁଡ଼ା, ଏବେ ବି ସେ ପଙ୍କ ମାଟି ରହିଯାଇଛି। ତ ନିଶ୍ଚିନ୍ତ ଏଠି ଗୋଟେ ପୋଖରୀ ଥିଲା ଏ ଗାଁର।
ଯେଉଁ ବର୍ଷ ବର୍ଷା ଅତି କମ୍ ହେବ ତ ସେ ବର୍ଷ ଶୁଖିଯିବ, ପାଣି ଦାଁ ଦାଁ ଉଠିଲା।
ପୁରାତନ ଯୁଗରେ ଥିବା ବନାକଲ ଗ୍ରାମର ଏଠି ଆମର ମନ୍ଦିରର ମୁଖ୍ୟ ପୂଜକ ଯିଏ ଥିଲେ, ତାଙ୍କ ବଂଶଧର ରାଜକିଶୋର ବାବୁ ଆମ ପାଖରେ ଅଛନ୍ତି ଓ ତାଙ୍କୁ ପଚାରିବୁ ଯେ ସେ ଟାଇମ୍ର ଆଉ ଏ ଟାଇମ୍ ଭିତରେ କ'ଣ ଫରକ ଦେଖୁଛନ୍ତି। ଆଜ୍ଞା କୁହନ୍ତୁ, ସେ ଟାଇମ୍ରେ ମାନେ ମନ୍ଦିର କିଏ କ'ଣ କ'ଣ କେଉଁ ଠାକୁରଙ୍କ ଆଗରେ ପୂଜା ହୁଅନ୍ତି ଏଠି?
ଏଠି ଆଜ୍ଞା ବାବା ସ୍ୱପ୍ନେଶ୍ୱର ଠାକୁର ପୂଜା ପାଆନ୍ତି ଆମ ମନ୍ଦିରରେ। ମା ଭୈରବୀ, ସ୍ୱପ୍ନେଶ୍ୱର ଠାକୁର ଏ ମନ୍ଦିର ପୂଜା ପାଆନ୍ତି।
କେଉଁ କେଉଁ ସେ ଟାଇମ୍ରେ କେଉଁ କେଉଁ ମାନେ ଯାନିଯାତ୍ରା ବେଶୀ ପାଳନ କରାଯାଉଥିଲା?
ଏଇ ଜାଗାରେ ଆମର ମୁଖ୍ୟ ଥିଲା ଶିବରାତ୍ରି ଗୋଟେ ଜାଗା, ଶିବଙ୍କର ଯାତ୍ରା ଶିବରାତ୍ରିଟା ଆମର ଗୋଟେ ବଡ଼ ଯାତ୍ରା ହେଉଥିଲା ଏଠି। ଏଇ ଆମ ଏଇ 5-10 ଖଣ୍ଡ ଗାଁର ଲୋକ ଗୋଟେ ଆସୁଥିଲେ, ଯାତ୍ରା ଫାତ୍ରା ହେଇକି ବହୁତ ଆଡ଼ମ୍ବର ଚାଲିଥିଲା ଏଇ ଜାଗାରେ।
ଏଇ ପାଖରେ ସେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ନାଁ କ'ଣ ସେଟା?
ସେଟା ଜଳାଗୁଳା।
ଜଳାଗୁଳା।
ଜଳାଗୁଳା ସେଟା। ତାର ପଟେ ଗୁଗୁଆ ମନ୍ଦିର।
ଗୁଗୁଆ ମନ୍ଦିର ସେପଟେ ଅଛି। ଏଇଟା କେଉଁ ପଞ୍ଚାୟତ ଥିଲା?
ଏଇଟା ଆମର ଥିଲା ଖଣ୍ଡାମ ପଞ୍ଚାୟତ ଥିଲା।
ଖନା?
ଖଣ୍ଡାମ।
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 ଖଣ୍ଡାମ ପଞ୍ଚାୟତ ଥିଲା। ଆଉ କେତେବେଳେ ମାନେ କେମିତି ଲାଗେ ଯେତେବେଳେ ଆପଣ ଦେଖନ୍ତି ଯେ ଆପଣ 40 ବର୍ଷ ପରେ ମାନେ ଏଠୁ ଆପଣ ଦେଖିବାକୁ ଆସିଥିଲେ କି 40 ବର୍ଷ ପୂର୍ବରୁ ଏଠି ଆମର ରେଙ୍ଗାଳିରେ ପାଣି ବୁଡ଼ିଗଲା, ତ ଯେତେବେଳେ କେମିତି ଲାଗୁଛି ଯେତେବେଳେ ଆପଣ ସେ ଟାଇମ୍ର ଗାଁ ଏବେ ଗାଁ କେମିତି ଲାଗୁଛି ନିଜକୁ?
ଏବେ ତ ଦେଖିଲାକୁ ଆଜ୍ଞା କାନ୍ଦ ଲାଗୁଛି। ଘର ପୁରା ବୁଡ଼ି ଯାଇକିରି ଜମି ବାଡ଼ିଆ ସବୁ ପଡ଼ିଆ ପଙ୍କ ପାଲଟି ଯାଇଛି। ଆଉ ଏଇସବୁ ଜିନିଷ ଦେଖିଲାକୁ ଆମର ଆମେ ମନ୍ଦିରଟାକୁ ଅନୁମାନ କରିକିରି ସବୁ ଜାଗାରେ ଠହରି ପାରୁଛୁ, କାହା ଘର ଥିଲା କେଉଁଠି, କୂଅ ଥିଲା କେଉଁଠି, ଜମି ଥିଲା କେଉଁଠି, ଆମ ବସ୍ତି ଥିଲା କେଉଁଠି, ଘରଟା ଏଇଟା ଦେଖିକି ଆମେ ସବୁ କରିପାରୁଛୁ, ମନ୍ଦିରଟାକୁ ନକ୍ସା କରିକି, ନହେଲେ ତ ସବୁ ତ ପଡ଼ିଆ ପଙ୍କ ପଡ଼ିଯାଇଛି। ଆଉ ଏଇଟା ଦେଖିଲା ବେଳେ ତ କାନ୍ଦ ଲାଗୁଛି, ଆମର ଜନ୍ମ ମାଟି ଆଜ୍ଞା ଏଇ ଜାଗାଟା।
ନିଶ୍ଚିନ୍ତ ଏକ ଦୁଃଖଦାୟକ ଯନ୍ତ୍ରଣାଦାୟକ ଜିନିଷ କଥା ହେଇପାରେ, କାରଣ ଜଣେ ଜଣେ ଭିଟା ମାଟି ଛାଡ଼ିଲା ପରେ ଯେତେବେଳେ 40-50 ବର୍ଷ ପରେ ଆସିବ, ନିଶ୍ଚିନ୍ତ ତାକୁ ନିଶ୍ଚିତ ଦୁଃଖ ଲାଗିବ।
ଏଇ ଜାଗା ଦେଖିଲା ପରେ ମୋତେ ମୋ ଆଖିରୁ ଲୁହ ଖାଲି ମୋର କାନ୍ଦ ଲାଗୁଛି ଏଇ ଜିନିଷ। ଏଇ ଜାଗାରେ ମୁଁ ଖେଳି ବୁଲି ଜନ୍ମ ହେଇଛି, ବଢ଼ିଥିଲି ଏଇ ଜାଗାରେ।
ନିଶ୍ଚିନ୍ତ ନିଶ୍ଚିନ୍ତ ସମସ୍ତେ ନିଜର ପିଲାଦିନକୁ ମିସ୍ କରନ୍ତି। ଆଜ୍ଞା ଆଜି ତାଙ୍କୁ ହେଲାଣି ପାଖାପାଖି 61 ବର୍ଷ। ସେ ତା କହିବା ଅନୁସାରେ ସେ ନବମ ଦଶମ ପଢ଼ୁଥିଲେ ଏଠି, ଗୁଗୁଆ ହାଇସ୍କୁଲରେ ପଢ଼ୁଥିଲେ, ସେଠୁ ବିସ୍ଥାପିତ ହୋଇଥିଲେ।
ଗୁଗୁଆ ହାଇସ୍କୁଲ ପଢ଼ୁଥିଲେ।
ତ ନିଶ୍ଚିନ୍ତ ଆପଣ ବୁଝିପାରୁଥିବେ ଭିଡ଼ିଓରୁ ଯେ ଗୋଟେ ଲୋକ କେତେ ବାଧେ।
ସେଇ ଜାଗାରେ ରହିଛୁ, କରୁଛୁ, ଆମେ ଖାଉଛୁ। ଏଇଟା ଯାଇକି ମହାସିନ୍ଧୁ ବି କଲୋନୀ ହେଲା ଆମର ରିଆମାଳ ବ୍ଲକ, ରିଆମାଳ ବ୍ଲକ ଯାଇ ଅଛୁ, ଦେବଗଡ଼ ଡିଷ୍ଟ୍ରିକ୍ଟ ରିଆମାଳ ବ୍ଲକ ଯାଇ ଅଛୁ, ଗୁଣ୍ଡିଆପାଲି ପଞ୍ଚାୟତରେ।
ଆଜି କେମିତି ଜାଣିଲେ ଏଇ ଜାଗା ବିଷୟରେ ଯେ ପାଣି ଶୁଖିଯାଇଛି ବୋଲି?
ହଁ, ଲୋକ ସମସ୍ତେ କହିଲେ କାଁ ବର୍ଷ ବର୍ଷା କମ୍, ବର୍ଷା କମ୍ ହେବା ଯୋଗୁଁ ପାଣି ସବୁ କମିଯାଇଛି, ପଡ଼ିଆ ପଡ଼ିଛି, ଠାକୁର ପାଖକୁ ଯାଇପାରୁଛି। ଯଦ୍ୱାରା ଆମେ ଗୋଟେ ଗାଡ଼ି ନେଇକି ଫେରେ ଆମେ ଆସିଲୁ ସମସ୍ତେ।
ଆପଣ କେଉଁ କେତେ ଦୂର ଆସିଛନ୍ତି ଏଠି ଦେଖିବାକୁ?
ଏଠିକି ଆମେ ଆଜ୍ଞା ଦେବଗଡ଼ ଏଠି କେତେ କିଲୋମିଟର?
50-60 କିଲୋମିଟର ଭଳିଆ।
70-75 ହେବ ଟିକେ।
70-75 କିଲୋମିଟର।
75 କିଲୋମିଟର ହେବ। ହଁ, 75 କିଲୋମିଟର ଆମେ ଆସିଛୁ ଦେଖା ଲାଗି ଏ ଜାଗାରୁ।
ଆପଣ ଫ୍ୟାମିଲି ନେଇ ଆସନ୍ତି?
ହଁ, ଆମ ଗାଁର, ମୋ ଫ୍ୟାମିଲି ନୁହେଁ, ମୋ ଗାଁର ଝିଅ ବୋହୂ ସବୁ ମିଶିକି ଆମେ ଆସିଛୁ ଆଉ
ଦେଖିବାକୁ ଆସିଛନ୍ତି ପୁରୁଣା ଗାଁ କେମିତି ଥିଲା, କେମିତି ଅଛି।
ହଁ, ଏଇଟା ଦେଖ।
ଭାନୁଗଙ୍ଗ ଦେବଗଡ଼ର ଭାନୁଗଙ୍ଗ ଦେବରାଜା।
ଏଇ ନଦୀଟା ଆରପଟ ଫାରୁ ୟାର ଗୋଟେ କିମ୍ବଦନ୍ତୀ ଅଛି ଆମର କଚେରୀରେ। ଏଇ ନଦୀଟା ପରେ ଗୋଟେ କାଳି ଗାଈ ଗୋଟେ ସେପଟୁ ଗୋରୁ ଯୋଉ ଚରେଇ ଆଣନ୍ତି ଗାଈ, ଏ ନଦୀଟା ନଦୀ ଫୁଲ ବଢ଼ିଥିବ, ଗୋଟେ କାଳି ଗାଈଟା ପଳେଇ ଆସେ। ଯେତେବେଳେ ପଳେଇ ଆସେ ସେ ଗୋଡ଼ ମାନେ ଦେଖ ଅଫର୍ଦି ଛଡ଼ାଟା କୁଆଡ଼େ ଯାଉଛି, ଯେତେବେଳେ ନଦୀ ଆରପଟୁ ପଳେଇ ଆସେ।
ସେ ନଦୀ ଆରପଟୁ
ସବୁ ଦେଖିଲେ ଗୋଟେ ଗୌଡ଼ ଦିନ ଆସି ଲୁଚିକି ଦେଖିଲା ପଟେ ଏଇଟା ଗୋଟେ ଗିଲନଟି ଥିଲା। ଏଇ ଗିଲନଟି ଭିତରେ ଠାକୁର ଉଭା ହେଇଥିଲେ।
ଗିଲନଟି ମାନେ କ'ଣ?
ଗିଲି ଗଛ।
ଗିଲି ଗଛ।
ଗିଲି ଗଛ ଗୋଟେ ନଟିଟା ହେଲେ ସେଇଟା ସେ ଅଫର୍ଦି ଛଡ଼ା ଗୋଟେ ଆସିକିରି ଛିଡ଼ା ହେଇକି କ୍ଷୀର ତା ମନକୁ ସେଠି ପଡ଼େ ଠାକୁରଙ୍କ ମସ୍ତକରେ।
ସେଇଠି
ଗୌଡ଼ ଦେଖିଲା, ଦେଖିଲା ପରେ ସେ ଯେ ଆର ଗୌଡ଼ କହିଲା, ସବୁ ସମସ୍ତେ ଦେଖିଲେ। ଏଇଟା ଦେଖିଲା ପରେ କଥାଟା ପ୍ରକଟ ହେଲା। ଏ କଥା ହେଲା ରଜା କାହାକୁ ରଜା ଆସି ନିଜେ ଚେକ୍ କରି ଦେଖିଲେ ପ୍ରକୃତ ଗିଲନଟି ଭିତରେ ଠାକୁର ଉଭା ହେଇଥିଲେ। ନଦୀ ପୁରା ଫୁଲ ବନ୍ୟା ହେଉଛି, କିନ୍ତୁ ପଳେଇ ଆସୁଛନ୍ତି ଗାଈ।
ଗାଈ ଦେଖିବାକୁ।
ସେଠୁ ଏଇଟା ରଜା ତିଆରି କଲା। ଆଉ ଏଇପଟେ ଛୋଟିଆ ମନ୍ଦିର ମା ଭୈରବୀ ମନ୍ଦିର।
ଛୋଟ ମନ୍ଦିରଟା ନାଇଁ?
ଛୋଟ ମନ୍ଦିର।
ଆଗ ମନ୍ଦିରଟା ସ୍ପଣ୍ଡ ଯୋଉଟା ଅଛି।
ଏଇ ପଟଟା। ହଁ, ଏଇ ସ୍ପଣ୍ଡରେ ମା ଭୈରବୀଙ୍କ ମନ୍ଦିର, ତାର ପଟେ ବୃଷ ମନ୍ଦିର, ଲାଷ୍ଟ ପଟରେ ସେ ବଡ଼ ମନ୍ଦିର ହେଲା ସେଟା ବାବା ସ୍ୱପ୍ନେଶ୍ୱର ମନ୍ଦିର ଏଟା।
ତଥାପି ଆପଣ ଜାଣିବାରେ କେତେ ବର୍ଷ ଖଣ୍ଡେ ହବଣି ମନ୍ଦିରକୁ?
ମାନେ ଯେତେବେଳେ ସ୍ଥାପନ ହେବା କଥା?
ମନ୍ଦିର ହେବାର ତ ଆଜ୍ଞା ପାଖାପାଖି 100-150 ବର୍ଷ ପରେ ହେବ ନା ମନ୍ଦିର।
100-150 ବର୍ଷ ନାଇଁ?
200 ବର୍ଷ ହେଇଯିବ ନା।
ଆମେ ଅଲରେଡ଼ି ମନ୍ଦିର ପାଖାପାଖି ହେଇଗଲୁଣି। ଲୋକମାନେ ମନ୍ଦିର ଭିତରେ ବା ବାହାରେ ବୁଲାବୁଲି କରୁଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିଥିବେ ଯେ ଆମ ଗୋଡ଼ କାଦୁଅ ହୋଇଯାଇଥିଲା, ତ ପାଣି ଅଛି, ଟିକେ ଧୋଇଦେବା, ତାପରେ ମନ୍ଦିରକୁ ଯାଇ ଆମେ ଭଗବାନଙ୍କୁ ଦର୍ଶନ କରିବା। ମନ୍ଦିର ଭିତରେ ଏକ ଭକ୍ତି ଭାବପୂର୍ଣ୍ଣ ଦୃଶ୍ୟ। ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ପୂଜକ ଆସିବେ ଏବଂ ପୂଜା କରିବେ। ଏଠି ବାବାଙ୍କ ପ୍ରତିମୂର୍ତ୍ତି ନାହିଁ। ବାବାଙ୍କ ପ୍ରତିମୂର୍ତ୍ତି ଏବେ ଖଜୁରୀ ଖମଣ ଗ୍ରାମରେ ପୂଜା ପାଉଛନ୍ତି। ଏବେ ଅଛି ମାଟିର ପ୍ରତିମା, ମାଟିର ନାଗସାପ, ମାଟିର ନନ୍ଦୀ। କିନ୍ତୁ ଅସଲ ଉତ୍ସାହ ଭକ୍ତିରେ ଏହି ଜାଗାଟି କୋଳାହଳରେ ପୁରି ଉଠୁଛି। ସତରେ ଏ ଜାଗାକୁ ଆସି ସେମାନେ ବହୁତ ଖୁସି, ଆମେ ବି ବହୁତ ଖୁସି। ଜୟ ବାବା ସ୍ୱପ୍ନେଶ୍ୱର।
ଓମ୍ ତ୍ରୟମ୍ବକಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ।
ଗୋଟିଏ ମନ୍ଦିର ଦେଖିଲେ, ସେଇ ଦୂରରେ ଆଉ ଏକ ପାଣି ନଦୀ ଭିତରେ ମନ୍ଦିର ଅଛି। ତ ଆସନ୍ତୁ, ସେ ସେକେଣ୍ଡ ମନ୍ଦିରକୁ ଯିବା, ଆସନ୍ତୁ। ପାଖାପାଖି ସେଇ ବନାକାଲ ସ୍ୱପ୍ନେଶ୍ୱର ମନ୍ଦିର ଇଏ ପାଖାପାଖି 1.5 କିଲୋମିଟର ଆମେ ଚାଲି ଚାଲି ଆସିଲୁଣି। ଆଉ 200-300 ମିଟର, 400-300 ମିଟର ଖଣ୍ଡେ ଅଛି। ଆସନ୍ତୁ, ପାଖାପାଖି ଗୋଟେ ଗାଁରୁ କୁହନ୍ତୁ ଗୋଟେ ଗାଁ, ମାନେ ମନ୍ଦିର ଜଣାପଡ଼ୁଛି ସେଠି ଗୋଟେ ଗାଁ ଥିଲା, ଏଠି ଗୋଟେ ଗାଁ ଥିଲା। ତ ପାଖରେ ଆମେ 1.5 କିଲୋମିଟର ଆସିଲେଣି। ଆସନ୍ତୁ, ଆଉ ଟିକେ ଚାଲିବାକୁ ପଡ଼ିବ, ଦେଖିବା। କି ଦୃଶ୍ୟ କହିଲେ ଆଜ୍ଞା! ପୁଅ ଚାଲିପାରୁନି, ବାପ କାନ୍ଧରେ ବସେଇ ବୁଲେଇ ବୁଲେଇ ଦେଖାଉଛି, ବାପାରେ, ଏଇଠି ଆମେ ରହୁଥିଲୁ, ଏଇଟା ଆମ ଭିଟାମାଟି, ଏଇସବୁ ପୁରୁଣା ସ୍ମୃତି। ସତରେ ହୃଦୟ ଯେତିକି ଖୁସିରେ ଝୁମି ଯାଉଛି, ଆଉ ସେତିକି ଆଖି ବି ଲୁହରେ ପୁରି ଯାଉଛି। ସତରେ ଭାଗ୍ୟ କ'ଣ ନ କରେ ଆଜ୍ଞା। ଆଜି ଆମେ ଆସିଥିବା ବନାକଲ ଶିବ ମନ୍ଦିରରେ। ଏଠି ଆମର ଅନ୍ୟ ଏକ ମନ୍ଦିର ଅଛି, ଯାହା ନାଁ ହେଉଛି କାନସର। ଏଠି ଭାଇଙ୍କ କହିବା ଅନୁସାରେ ଏଠି ଜଗନ୍ନାଥ ମନ୍ଦିର ଥିଲା। ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେ ଆମର ଖଜୁରୀକୋଣ ଗାଁ ଏଠୁ ପାଖାପାଖି 10 କିଲୋମିଟର ହେବ। ଭାଇମାନଙ୍କୁ ବାଟ ଘାଟ ଆଣିଛନ୍ତି। ଭାଇମାନେ ବହୁତ ଏନ୍ଜୟ କଲେ। ଭାଇମାନଙ୍କ ଭିତରୁ ସେ ଭାଇ ଜଣେ ଆମର ମନ୍ଦିର ଉପରକୁ ଯାଇଥିଲେ। ଆମକୁ ଭୟ ଲାଗିଲା, ତ ସେ ଆମେ ପାଣି ସୁଅକୁ ଭିତରକୁ ଯାଇପାରିଲୁନି। ଯାହା ଭାଇମାନଙ୍କ ଧନ୍ୟବାଦ, ଯାହା ହଉ ଏତେ ସାହାଯ୍ୟ କଲେ, ସହଯୋଗ କଲେ, ଆଉ ଏତେ ଖୁସି ହେଲେ। ଯାହା ହଉ ଏତେ ବର୍ଷ ପରେ, 40 ବର୍ଷ 50 ବର୍ଷ ପରେ ମନ୍ଦିର ଦେଖାଦେଲା। ଏଠି ଆମର ଦେବଗଡ଼ ଲୋକ, ରେଙ୍ଗାଳି ଲୋକ ଯେଉଁ ବିସ୍ଥାପିତ ହୋଇଛନ୍ତି, ସମସ୍ତେ ଆସି ପୁରୁଣା ମନ୍ଦିର, ପୁରୁଣା ସ୍ମୃତି କଥା ମନେ ପକାଇଲେ। ଜଣେ ଭାଇ ମଧ୍ୟ ପୂଜକ ଯିଏ, ସେ କହୁଥିଲେ ଅଷ୍ଟମ ନବମ ପଢ଼ୁଥିଲେ, ତ ସେଇଠି ପୂଜା କରୁଥିଲେ ମଧ୍ୟ। ସେ ଆସି ମଧ୍ୟ ମନ୍ଦିର ଦେଖି, ଜାଗା ଦେଖି ଭାବ ବିହ୍ୱଳ ହୋଇ ପଡ଼ିଥିଲେ। ତ ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ, ଆଉ ଭାଇମାନଙ୍କ ପାଇଁ ନିଶ୍ଚିତ ସେୟାର କରିବେ। ସେଠି ଆମର ଗୁଗୁଆର ଏକ ଅନ୍ୟ ଏକ ମନ୍ଦିର ଦେଖାଯାଉଛି, ଆପଣ ଆଖିରେ ଦେଖାଯାଉଛି କିନ୍ତୁ କ୍ୟାମେରା ଦେଖାଯାଉନଥିବ। କିନ୍ତୁ ସେଠିକି ଯିବା ପାଇଁ ଆମର ପେସରେସ୍ ପାଖାପାଖି 3 କିଲୋମିଟର ଭଳିଆ ଦେଖାଯାଉଛି। ତ ଆଉ କେବେ ଯଦି ଭଗବାନଙ୍କ ଡୋରି ଲାଗେ ତ ନିଶ୍ଚିତ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆମେ ଗାଡ଼ି ଆମର ବହୁତ ଦୂରରେ ଅଛି, ଗାଡ଼ି ପାଖାପାଖି 2.5 କିଲୋମିଟର ଭଳିଆ ହେବ। ତ ଚାଲିବା ପାଇଁ ପେସେନ୍ସ ଦରକାର। କିନ୍ତୁ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ସେୟାର କରି ମୋତେ ଉତ୍ସାହିତ କରିବେ ଏମିତି ଭଲ ଭଲ ଭିଡ଼ିଓ କରିବା ପାଇଁ।
ଏଠି ଏକ ଗୋରୁର କଙ୍କାଳ ପଡ଼ି ରହିଛି। ଲାଗୁଛି ଯେମିତି ବନ୍ୟା ପାଣିରେ ଭାସି ଆସି ଏଠି ଖସି ପଡ଼ିଛି। ଚାଲନ୍ତୁ ଆଗକୁ ଯିବା, ଖରା ବହୁତ ହେଲାଣି, ଫେରିଯିବା, ବହୁତ ଶୋଷ ବି ଲାଗିଲାଣି।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। କୁହାଯାଏ ଯାହାର ଭାଗ୍ୟ ଥାଏ ଏଇ ମନ୍ଦିର ଦେଖିବାକୁ ଆସେ। ଲୋକଙ୍କ ଭିଡ଼ ବହୁତ ମାତ୍ରାରେ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ଯେମିତି। ଆଜି ଆମେ ଫେରିଯିବୁ ଏଇ ବନାକାଲରୁ ଏଇ ବିସ୍ଥାପିତ ଗାଁ। କ୍ୟାମେରା ପଛରେ ଅଛନ୍ତି ପିଣ୍ଟୁ ଆଉ ମୋ ଭାଇ ଚିନ୍ମୟ। ପୁଣି ଦେଖା ହେବ ଓଡ଼ିଶାର ଅନ୍ୟ ଏକ ଜାଗାରେ ଅନ୍ୟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେବଗଡ଼କୁ ଆମକୁ ଭାଇରାଲ କରିବାକୁ ପଡ଼ିବ। ତ ଦେବଗଡ଼ବାସୀଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଆଗ ଭିଡ଼ିଓଟିକୁ ବହୁତ ଭାଇରାଲ କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ଆମ କେତେ ସୁନ୍ଦର ମନ୍ଦିରଟା ଥିଲା। ଯଦି ଆପଣ ସମୟ ପାଇବେ ତ ବର୍ଷା ପୂର୍ବରୁ ଆପଣ ବୁଲିକି ଯିବେ, କିନ୍ତୁ ଯଦି ବର୍ଷା ହେଲା ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ମନ୍ଦିରକୁ ଆସିବେ ନାହିଁ। କିନ୍ତୁ ଯେତେବେଳେ ଆପଣ ଖବର ପାଇବେ ଯେ ପାଣି ଶୁଖିଯାଇଛି, ତ ନେକ୍ସଟ ଇୟର୍ ଆପଣ ଚାହିଁଲେକୁ ଯଦି ଆପଣ ଆସିବାକୁ ଚାହିଁବେ ତ ଆସିବେ। ତ ରହୁଛୁ, ବିଦାୟ ଦିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ଜୋରରେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା କାଣ୍ଡେଶ୍ୱର।